ଜିନ୍ଦାବାଦ। ବରଗଡ଼ ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତମେ ଆମର ଦାବି ମାନି ନିଅ। 3100 ଟଙ୍କା ଆମର ଦାବି। କଟନୀ ଛଟନୀ ବନ୍ଦ କର, ଆମର ଦାବି। କଟନୀ ଛଟନୀ ବନ୍ଦ କର, ଆମର ଦାବି। 300 ୟୁନିଟ ବିଜଲି ମାଗଣାରେ ଦିଅ, ଆମର ଦାବି। ଟାଟା ପାୱାରର ଗୁଲାମୀ ସରକାର ତୁମେ ବନ୍ଦ କର। ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଅ, ଆମର ଦାବି। ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଅ, ଆମର ଦାବି। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ବରଗଡ଼ ଚାଷୀ ଜିନ୍ଦାବାଦ। ବରଗଡ଼ ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଚାଷୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ବାସୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। 3100 ଟଙ୍କା ଆମର ଦାବି। 3100 ଟଙ୍କା ଆମର ଦାବି। କଟନୀ ଛଟନୀ ବନ୍ଦ କର, ଆମର ଦାବି। କଟନୀ ଛଟନୀ ବନ୍ଦ କର, ଆମର ଦାବି। 300 ୟୁନିଟ ବିଜଲି ମାଗଣାରେ ଦିଅ, ଆମର ଦାବି। 300 ୟୁନିଟ ବିଜଲି ମାଗଣାରେ ଦିଅ, ଆମର ଦାବି। ଟାଟା ପାୱାର ଜୁଲୁମ ବନ୍ଦ କର। ଟାଟା ପାୱାରର ଗୁଲାମୀ ସରକାର ତୁମେ ବନ୍ଦ କର। ଟାଟା ପାୱାରର ଗୁଲାମୀ ସରକାର ତୁମେ ବନ୍ଦ କର। ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଅ, ଆମର ଦାବି। ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଅ, ଆମର ଦାବି। ଇନକଲାବ, ଇନକଲାବ। ଜବାବ ଏମଏଲଏ, ଏମପି, ମନ୍ତ୍ରୀ और ସରକାରରେ ବସିଥିବା ଲୋକ আর ବିଭାଗୀୟ କର୍ମକର୍ତ୍ତା ମାନଙ୍କୁ ମାଗବାର, ହକ୍ ମାଗବାର, ଉତ୍ତର ମାଗବାର ପ୍ରତ୍ୟେକ ନାଗରିକର କାମ। আর ପ୍ରତ୍ୟେକ ନାଗରିକ ସେ ସାହସର ସହିତ ସେନା ଟାଣି କରି ଆସିକରି ମୁହଁ ଖୋଲବାର ଅଛି।
ଇନକଲାବ! ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! We want justice! We want justice! ଚାଷୀ ନ୍ୟାୟ ଆମର ଦାବି। किसानों की मांग पूरा करो। ଆମର ଦାବି। किसानों की मांग पूरा करो। पूरा करो, पूरा करो। ଚାଷୀ ନ୍ୟାୟ ଆମର ଦାବି। ଆରେ ଚାଷୀ ନ୍ୟାୟ ଆମର ଦାବି। ଚାଷୀକେ ହଇରାଣ କଲା କିଏ? ଚାଷୀକେ ହଇରାଣ କଲା କିଏ?
ଦୁଇ ତିନିଟା ଜିନିଷ ଆପଣଙ୍କୁ ପଚାରିବାର ଅଛି। ଦେଖିଲେ ଆପଣଙ୍କର ଉତ୍ପାଦନ କେତେ ମେଟ୍ରିକ୍ ଟନ୍ ଧାନ ହେଇଛି ଆପଣଙ୍କ ଜିଲ୍ଲା ବରଗଡ଼? ଆମେ ଆବାଜ ଦେବା ଆଗରୁ ବରଗଡ଼ ଚାଷୀ ଆବାଜ ଦେଉଛେ, ଆମେ ଶୁଣୁଛୁ ସେଟା। ଭୁବନେଶ୍ୱରରେ ରହିକରି ଆମେ ଶୁଣୁଥିଲୁ, ବିଭିନ୍ନ ଜାଗାରେ ଆମେ ବି ଆବାଜ ଉଠାଉଥିଲୁ, କିନ୍ତୁ ବରଗଡ଼ ଚାଷୀର ଆବାଜ ବହୁତ ଜୋରସେ, ସେଟା ବି ସରକାର କାନକେ ନାଇଁ ଯାଇ ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ ଯେଉଁଟା ମୂଳ ଜିନିଷ ଗୁଡ଼ାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ ଏବଂ ବିୟଣ୍ଡ 150 ବି କିଣିବା ପାଇଁ ପଡ଼ିବ। ଯଦି 150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ। ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ?
ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100 ଏବେ ଯେଉଁଟା ବଢ଼ିଛି ଏ ବର୍ଷ କେତେ 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ, ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। ଅନ୍ୟ ରାଜ୍ୟମାନଙ୍କରେ ଟେମ୍ପୋରାରୀ ଗୋଦାମ ହେଉଛି, ଟାରପୋଲିନ୍ ନେଇକି ତିଆରି ହେଉଛି, ବିଭିନ୍ନ ପ୍ରକାର ମିଟିଂ ହେଇପାରୁଛି, ଟାରପୋଲିନ୍ ଲଗେଇ କରି ୱାଟର ପ୍ରୁଫ୍ ଲଗେଇ କରି ୱାଟର ପ୍ରୁଫ୍ ସାଇଡ଼୍ କରାଯାଉ। RMC ମାନଙ୍କର ପଇସା ଅଛି, ସରକାର ପାଖରେ ପଇସା।
ଟୋକନ ଆସୁନି ସାର୍, ଧାନ ବିକି ପାରୁନାହାନ୍ତି ଚାଷୀମାନେ। ବରଗଡ଼ ଜିଲ୍ଲାରେ ଲକ୍ଷ ଲକ୍ଷ ବସ୍ତା ଅଛି।
ଟୋକନ ଦେବାକୁ ପଡ଼ିବ, ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ। ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ।
ମନ୍ତ୍ରୀ ପରା କହୁଛନ୍ତି।
ତାର ସିଡ୍ସ ପାଇଁ ନେକ୍ସଟ ଇୟରର ଚାଷ ପାଇଁ ସେ କିଛି ବିହନ ରଖିବା ପାଇଁ ଯଦି ଅଛି, ତାର ମାପଦଣ୍ଡ ବାହାର କରି ଗୋଟେ ଚାଷୀକୁ କେତେ କେତେ ବିହନ ଦରକାର।
ଏଠି ମୁଖ୍ୟମନ୍ତ୍ରୀ ଆଉ ଧାନ ଚାଷ କରନି କହିଲେ।
ମୁଖ୍ୟମନ୍ତ୍ରୀ କହିଲେ ଧାନ ଚାଷ କରନ୍ତୁ ନାହିଁ, ଏ କି କଥା?
ହଁ,
ଧାନ ଚାଷ ନହେଲେ ଆମେ କ'ଣ କରିବୁ?
କହିଛନ୍ତି ସାର୍।
ଆମମାନେ କ'ଣ ସେଥିପାଇଁ ଟ୍ରେନ୍ ହେଇଛୁ? ସେତେ ବ୍ୟବସ୍ଥା ଅଛି କି? ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆଉ ଇନସେକ୍ଟିସାଇଡ୍ ଆଉ ଏ ଯେଉଁ ୟୁରିଆ ଆଉ DAP କେତେ ଟଙ୍କା ଅଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଜ୍ଞାନ ହେବା କଥା। ଚାଷୀ କେମିତି କିଣିବ 2500 ଟଙ୍କା ଦେଇକି DAP?
ଆଗାମୀ ଦିନରେ କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ ହେବ ଚାଷୀର ଧାନ କିଣିବେ, ନହେଲେ ବରଗଡ଼ ଜିଲ୍ଲା ବନ୍ଦ ହେବ। ଏ ବର୍ଷ ଯେଉଁ ପଇସା ବଢ଼ିଛି, 69 ଟଙ୍କା ଯେଉଁ ବଢ଼ିଛି, ସେଇଟା ତ ପାଇବାର ହକଦାର ସେମାନେ।
ତ ସରକାର ଦେଇନି 3100 ଦେଇଛି।
ପାଉନାହାନ୍ତି ସାର୍,
ଯେତେବେଳେ ଯେଉଁଟା ନିୟମ ହିସାବରେ ବଢ଼ିছে, ସେଟା ସେଇ ନିୟମ ପଇସାକୁ ଆପଣ କାଟିଦେବେ କେମିତି? 800 ଟଙ୍କାରେ କେମିତି ଆଡ଼ଜଷ୍ଟ କରିଦେବେ? ଆଉ କେନ୍ ସେମାନେ 800 ଟଙ୍କା ରିହାତି ଦେବା କଥା କହିଥିଲେ।
କାଟି ଦେଇଛନ୍ତି ନା ସାର୍, କାଟି ଦେଇଛନ୍ତି।
ତବ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। Keep up your promise. ନିଜେ ଯେଉଁ ଶପଥ କରିଥିଲ, ଆରମ୍ଭ କଲ, ଆଉ ତୁମେ 800 ଟଙ୍କା ଦେଇପାରୁନ ବୋଲି ଅଧା ଧାନ କିଣିବ, ପୁରା କିଣିବ ନାହିଁ, ଏସବୁଥିରେ ଭୋଟ କାହିଁକି ପାଇଲ? ଲୋକଙ୍କୁ ଠକିଲ କାହିଁକି?
ନିର୍ବାଚନୀ ଇସ୍ତିହାରରେ ତ ସାର୍।
ଜୁମଲାବାଜି ସରକାର, ଠକୁଆ ସରକାର, ମିଛୁଆ ସରକାର, ପ୍ରତାରଣା କରିବା ସରକାର, ୟାଙ୍କୁ ଜନସାଧାରଣ ଉଚିତ ଜବାବ ଦିଅନ୍ତୁ। ମନ୍ତ୍ରୀମାନଙ୍କୁ ଘେରାଉ କରିବା କଥା ଲୋକେ, MLA ମାନଙ୍କୁ ଘେରାଉ କରିବା କଥା ଲୋକେ।
କଂଗ୍ରେସ କ'ଣ କରିବ?
କଂଗ୍ରେସ ବି ଘେରାଉ କରିବ। ଘେରାଉ କରିବା କଥା, ପ୍ରଶ୍ନ ପଚାରି କର, ବିଚ୍ ରାସ୍ତାରେ ଠିଆ କରିକରି ତାଙ୍କୁ ଗାଡ଼ିରେ ଉତରେଇ କରି, ଆଜ୍ଞା କୁହନ୍ତୁ ଧାନ କିଣିବେ କି ନାହିଁ କୁହନ୍ତୁ। ବିଚ୍ ରାସ୍ତାରେ ଚାଷୀ, ନିର୍ଭୀକ ଚାଷୀ ହୁଅନ୍ତୁ। ଏଇଟା ସ୍ୱାଧୀନ ଭାରତବର୍ଷ, ଦେଶର ଲୋକ ଲଢ଼ିକି ସ୍ୱାଧୀନତା ହାସଲ କରିଛନ୍ତି। ହଜାର ହଜାର ଲୋକ ରୋଡ଼ ଉପରେ ମନ୍ତ୍ରୀ ଯାଉଛି ବୋଲି ଠିଆ ହେଇଯାଆନ୍ତୁ। ଯେକୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାଆନ୍ତୁ, ହିଂସା କରନ୍ତୁ ନାହିଁ, ମାରପିଟ କରନ୍ତୁ ନାହିଁ, ସ୍ଲୋଗାନ ଦେଇପାରିବେ, ଡିମାଣ୍ଡ ରଖିପାରିବେ, ଆଉ ଉତରିକରି କହିବେ ଆଜ୍ଞା ଆପଣ ଧାନ କାହିଁକି କିଣିବେ ନାହିଁ କୁହନ୍ତୁ, ଆପଣ ମନ୍ତ୍ରୀ ହେଇଛନ୍ତି କିଣନ୍ତୁ।
ଆଜି ଯୋଉ ଚାଷୀ ସମାବେଶ ଦେଖିଲେ ବରଗଡ଼ରେ, କ'ଣ କହିବେ ତାକୁ ନେଇକରି?
ଆଜିର ଚାଷୀ ସମାବେଶ ଗୋଟେ ସନ୍ଦେଶ, ଆମର ଉପସ୍ଥିତି ଗୋଟେ ସନ୍ଦେଶ। ଆମର ଉପସ୍ଥିତିକୁ ଯଦି ସରକାର ସିରିୟସଲି ଭାବିବେ ତାହେଲେ ଠିକ୍ ଅଛି, ନହେଲେ ରାଜନୀତିର ଯାହାର ପରିଣାମ ହେବା କଥା ହେବ।
ଏ ଆନ୍ଦୋଳନ ପରେ ବନ୍ଦ ହେଇଯିବ କି?
ଆମକୁ
ଆଉ କଂଗ୍ରେସର ଆୱାଜ ଉଠିବନି?
ନାଇଁ, ଏଇଟା ତ ମୁଁ କହୁଛି, ଆମେ ପାଦ ଯେଉଁ ରଖିଛୁ ସେଥିରୁ ସେମାନେ ବୁଝି ନେବା କଥା। जड़ तक हम पहुंचेंगे, जब तक हल नहीं होगा तब तक आप किसानों का गला पकड़े हो, हम आपकी गला पकड़ेंगे। देखते हैं क्या होता है।